ଅବସର ଗ୍ରହଣ କରିଛନ୍ତି ଡିଜିପି ୱାଇ ବି ଖୁରାନିଆ। କ୍ରାଇମବ୍ରାଞ୍ଚର ଡିଜି ବିନୟତୋଷ ମିଶ୍ର ରାଜ୍ୟ ପୋଲିସ ମହାନିର୍ଦ୍ଦେଶକ ଭାବରେ ଦାୟିତ୍ୱ ଗ୍ରହଣ କରିଛନ୍ତି। କଟକ ବକ୍ସିବଜାର ସ୍ଥିତ ରାଜ୍ୟ ପୋଲିସ ମହାନିର୍ଦ୍ଦେଶକ କାର୍ଯ୍ୟାଳୟଠାରେ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ବିଦାୟୀ ମହାନିର୍ଦ୍ଦେଶକ ଯୋଗେଶ ବାହାଦୁର ଖୁରାନିଆ ନବନିଯୁକ୍ତ ଡିଜିପି ବିନୟତୋଷ ମିଶ୍ରଙ୍କୁ ଦାୟିତ୍ୱ ହସ୍ତାନ୍ତର କରିଛନ୍ତି। ଅବସର ଗ୍ରହଣ କରିଛନ୍ତି ଡିଜିପି ୱାଇ ବି ଖୁରାନିଆ। କ୍ରାଇମବ୍ରାଞ୍ଚର ଡିଜି ବିନୟତୋଷ ମିଶ୍ର ରାଜ୍ୟ ପୋଲିସ ମହାନିର୍ଦ୍ଦେଶକ ଭାବରେ ଦାୟିତ୍ୱ ଗ୍ରହଣ କରିଛନ୍ତି। କଟକ ବକ୍ସିବଜାର ସ୍ଥିତ ରାଜ୍ୟ ପୋଲିସ ମହାନିର୍ଦ୍ଦେଶକ କାର୍ଯ୍ୟାଳୟଠାରେ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ବିଦାୟୀ ମହାନିର୍ଦ୍ଦେଶକ ଯୋଗେଶ ବାହାଦୁର ଖୁରାନିଆ ନବନିଯୁକ୍ତ ଡିଜିପି ବିନୟତୋଷ ମିଶ୍ରଙ୍କୁ ଦାୟିତ୍ୱ ହସ୍ତାନ୍ତର କରିଛନ୍ତି।
ଆଜି 36 ବର୍ଷର କାର୍ଯ୍ୟକାଳ ପୁରା ପରେ ମୁଁ ଓଡ଼ିଶା ପୋଲିସରୁ ସେବାନିବୃତ୍ତ ହେଉଛି। ମୁଁ ଯେଉଁ 2 ବର୍ଷ ଡିଜିପି ହିସାବରେ କାର୍ଯ୍ୟ କଲି, ମୁଁ ବହୁତ ସାଟିସ୍ଫ୍ୟାକ୍ସନ୍ ସହ ଆଜି ଚାର୍ଜ ହ୍ୟାଣ୍ଡ ଓଭର କରିଛି। ଏ 2 ବର୍ଷ ଭିତରେ ଓଡ଼ିଶା ନକ୍ସଲ ମୁକ୍ତ ହେଇପାରିଲା। ମାନ୍ୟ ରାଷ୍ଟ୍ରପତି ମହୋଦୟର ପତାକା ଓଡ଼ିଶା ପୋଲିସ ଯେଉଁ ବର୍ଷରେ 90 ବର୍ଷ ପୂରଣ କରୁଛି, ସେ ବର୍ଷରେ ଘୋଷିତ କରାଗଲା। ଆମର ଯେଉଁ ନୂଆ ଚ୍ୟାଲେଞ୍ଜ ଆମର ସାମ୍ନାରେ ସୃଷ୍ଟି ହେଇଛି, ସାଇବର କ୍ରାଇମ୍, ତା ଉପରେ ଓଡ଼ିଶା ପୋଲିସରେ ବହୁତ କାର୍ଯ୍ୟ ହେଇଛି। ଯେଉଁ ଆକ୍ସନ୍ ପ୍ଲାନ୍ ଆମେ ରାଜ୍ୟ ସରକାରକୁ ଦେଇଥିଲୁ, ରାଜ୍ୟ ସରକାର ସେଟାକୁ ଅନୁମୋଦନ ଦେଇଛି। ଏ ବର୍ଷରେ 20ଟା ନୂଆ ସାଇବର ପୋଲିସ ଷ୍ଟେସନ ଆରମ୍ଭ ହେଇପାରିଲା। 170 ସାଇବର ଏକ୍ସପର୍ଟସ୍ ଏବେ ଓଡ଼ିଶା ପୋଲିସରେ କାମ କରିବା ଆରମ୍ଭ କରିବେ। ନର୍କୋଟିକ୍ସ ଉପରେ ମିଶନ ମୋଡ଼ରେ ଓଡ଼ିଶା ପୋଲିସର କାର୍ଯ୍ୟ ଆରମ୍ଭ ହେଇଛି, ସେଥିରେ ଆମକୁ ସଫଳତା ବି ମିଳିଛି और ଆମେ ପ୍ରତିଜ୍ଞାବଦ୍ଧ ଅଛୁ ଆସନ୍ତା ମାର୍ଚ୍ଚ 2029 ଭିତରେ ଓଡ଼ିଶାକୁ ନିଶାମୁକ୍ତ କରିବା ପାଇଁ। ମୁଁ ଆଜି କୃତଜ୍ଞତା ଜ୍ଞାପନ କରିବି ରାଜ୍ୟ ସରକାରକୁ, ମାନ୍ୟ ମୁଖ୍ୟମନ୍ତ୍ରୀ ମହୋଦୟକୁ। ଓଡ଼ିଶା ପୋଲିସର ଯେଉଁ ବିଭିନ୍ନ କ୍ଷେତ୍ରରେ ଅଭାବ ଦେଖାଯାଉଥିଲା, ସେଟା ମାନବ ସମ୍ବଳ ଥାଇପାରେ, ମୋବିଲିଟି ଥାଇପାରେ, ଇନଫ୍ରାଷ୍ଟ୍ରକ୍ଚର ଡେଫିସିଏନ୍ସିଜ୍ ଥାଇପାରେ, ସେଟାକୁ ପୂରଣ କରିବା ପାଇଁ ରାଜ୍ୟ ସରକାର ଆମକୁ ଯଥେଷ୍ଟ ସମ୍ବଳ ଦେଇଛନ୍ତି। ମୁଁ କୃତଜ୍ଞତା ଜ୍ଞାପନ କରିବାକୁ ଚାହିଁବି ମୋର ସବୁ ସହକର୍ମୀକୁ, କନଷ୍ଟେବଲରୁ ଆରମ୍ଭ କରିକି ସିନିୟର ଅଫିସର୍ସ ପର୍ଯ୍ୟନ୍ତ। ସେମାନେ ଗଲା 2 ବର୍ଷରେ କଠିନ ପରିଶ୍ରମ କରିଛନ୍ତି, ସେଥିପାଇଁ ଆମକୁ ବିଭିନ୍ନ କ୍ଷେତ୍ରରେ ଭାରି ସଫଳତା ମିଳିଛି। ଓଡ଼ିଶା ମାଓମୁକ୍ତ ହେଲା, ନଶାମୁକ୍ତ କରିବାରେ ସଫଳତା ମିଳିଛି, କନଭିକ୍ସନ ହାରଟା ଆମର ବୃଦ୍ଧି ପାଇଛି, ନ୍ୟାୟ ସଂହିତାଙ୍କର ଇମ୍ପ୍ଲିମେଣ୍ଟେସନରେ ଆମର ପ୍ରଗତି ହେଇଛି। ମୁଁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛି। ମୁଁ ଆପଣମାନଙ୍କ ଜରିଆରେ ଜନସାଧାରଣଙ୍କୁ ଧନ୍ୟବାଦ ଦେଉଛି, ସେମାନଙ୍କର ସହଯୋଗ ପାଇକି ଓଡ଼ିଶା ପୋଲିସ ଆଗକୁ ଯାଉଛି। ମୁଁ ଆପଣମାନଙ୍କୁ ବି ଧନ୍ୟବାଦ ଦେଉଛି, ଆପଣମାନେ ବିଭିନ୍ନ ସମୟରେ ଓଡ଼ିଶା ପୋଲିସର ଯେଉଁ ଭଲ କାର୍ଯ୍ୟ ହେଇଛି, ସେଇଟା ଆପଣ ଜନସାଧାରଣ ପର୍ଯ୍ୟନ୍ତ ପହଞ୍ଚାଇଛନ୍ତି। ମୁଁ ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛି। ଧନ୍ୟବାଦ।
ସାଥୀ ସାର୍, ସାଥୀ ପୁଲିସ ଯେଉଁମାନେ ଆପଣଙ୍କ ସହିତ ରହିଲେ, ପୁଲିସ ବିଭାଗକୁ କ'ଣ କହିବା ପାଇଁ ଚାହିଁବେ? ସାଥୀ ଯେଉଁମାନେ କାମ କରୁଛନ୍ତି, ପରିଶ୍ରମ କରୁଛନ୍ତି, ଚାପରେ ରହି କାମ କରୁଛନ୍ତି, ସେମାନଙ୍କୁ କ'ଣ କହିବେ?
ମୋ ପାଖରେ ଶବ୍ଦ ନାହିଁ ସେମାନଙ୍କୁ ମୋର କୃତଜ୍ଞତା और ଧନ୍ୟବାଦ ଜଣାଇବାକୁ। ଆପଣମାନେ ଜାଣିଛନ୍ତି, ଓଡ଼ିଶାରେ ପୋଲିସ ଷ୍ଟେସନରେ, ଆଉଟପୋଷ୍ଟରେ ମାନବ ସମ୍ବଳର ଅଭାବ ରହିଛି। ଯେଉଁ ସମୟରେ ରାଜ୍ୟ ସରକାର 17,400 ନୂଆ ପୋଷ୍ଟ ପଦବୀ ସ୍ୟାଙ୍କସନ୍ କରିଛି, ସେମାନଙ୍କୁ ଥାନା ଫାଣ୍ଡିରେ ପହଞ୍ଚିବାକୁ ସମୟ ଲାଗିବ। ସେ ଅଳ୍ପ ମାନବ ସମ୍ବଳ ଭିତରେ ରହିକେ ସେ ସବୁ ଚ୍ୟାଲେଞ୍ଜର ସମ୍ମୁଖୀନ ହେଉଛନ୍ତି और ବହୁତ ପରିଶ୍ରମ କରୁଛନ୍ତି। ସେମାନଙ୍କୁ ମୁଁ ଯେତେ ଧନ୍ୟବାଦ ଦେଲେ କମ୍।
ଧନ୍ୟବାଦ।